ଧନ୍ୟବାଦ ଦଉଛି ମତେ ସୁଯୋଗ ଦେଇଥିବାରୁ। ଆପଣମାନେ ଶୁଣିପାରୁଛନ୍ତି?
ହଁ।
ହଁ, ଧନ୍ୟବାଦ ଆଜ୍ଞା।
ଶୁଣିପାରୁଛି।
ଜେନା ଆଜ୍ଞା, ବିଶେଷ ଧନ୍ୟବାଦ ଦଉଛି। ପୁନର୍ବାର ଜେନା ଆଜ୍ଞାଙ୍କ ସହିତ ଜୁମ୍ ମିଟିଂରେ ଦେଖା ହବ ହଉ ହଉ ଅନେକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ସହିତ ମଧ୍ୟ ପ୍ରଭୁଙ୍କ ନାମରେ ସୁଯୋଗ ପାଇଥିବାରୁ, ପୁଣି ବିଶେଷ କରି The Real Ministry of India, ଯାହା ଆମମାନଙ୍କ ଏଇ ପରିସ୍ଥିତିରେ ଅଛି, ପୁଣି ଯୋଉ ସଂସ୍ଥା ଦ୍ଵାରା ବର୍ତ୍ତମାନ ଆମେ ପ୍ରାର୍ଥନାରେ ଆଗେଇବାର ସୁଯୋଗ ପାଇଛୁ, ସେଇ ମିନିଷ୍ଟ୍ରିକୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଜଣାଏ। ଆସନ୍ତୁ ଆମେ ଗୋଟିଏ ଗୀତ ଗାଇ ଆରମ୍ଭ କରିବା। Praise the Lord. Hallelujah. ବୀଣା ବଂଶୀ ବେହେଲା ମୁଁ ବଜାଇ, ଗାଇ ଯିବି ତୁମ ନାମ ସଜାଇ। ବୀଣା ବଂଶୀ ବେହେଲା ମୁଁ ବଜାଇ, ଗାଇ ଯିବି ତୁମ ନାମ ସଜାଇ। ଗୀତେ ହଜି ଯିବି, ଗୀତେ ମଜି ଯିବି, ଗୀତେ ହଜି ଯିବି, ଗୀତେ ମଜି ଯିବି, ସେଇ ମିଠା ମିଠା ଗୀତ ଗାଉଥିବି, ତୁମରି ପ୍ରଶଂସା କରୁଥିବି, ତୁମରି ବନ୍ଦନା କରୁଥିବି। ବୀଣା ବଂଶୀ ବେହେଲା ମୁଁ ବଜାଇ, ଗାଇ ଯିବି ତୁମ ନାମ ସଜାଇ। ବୀଣା ବଂଶୀ ବେହେଲା ମୁଁ ବଜାଇ, ଗାଇ ଯିବି ତୁମ ନାମ ସଜାଇ। ସୁରେ ତାଳେ ଗାଇ ଯିବି ତୁମ ଭଜନ, ଭଜି ଭଜି ତୁମ ନାମ ଯାଉ ଏ ଦିନ। ସୁରେ ତାଳେ ଗାଇ ଯିବି ତୁମ ଭଜନ, ଭଜି ଭଜି ତୁମ ନାମ ଯାଉ ଏ ଦିନ, ଯାଉ ଏ ଦିନ। ଋତୁ ଆସୁ ଋତୁ ଯାଉ, ତୁମ ନାମ ଓଠେ ଥାଉ। ଗୀତେ ମଜି ଯିବି, ଗୀତେ ହଜି ଯିବି, ଗୀତେ ମଜି ଯିବି, ଗୀତେ ହଜି ଯିବି, ସେଇ ମିଠା ମିଠା ଗୀତ ଗାଉଥିବି, ତୁମରି ପ୍ରଶଂସା କରୁଥିବି, ତୁମରି ବନ୍ଦନା କରୁଥିବି, ତୁମରି ପ୍ରଶଂସା କରୁଥିବି, ତୁମରି ବନ୍ଦନା କରୁଥିବି। ବୀଣା ବଂଶୀ ବେହେଲା ମୁଁ ବଜାଇ, ଗାଇ ଯିବି ତୁମ ନାମ ସଜାଇ। ବୀଣା ବଂଶୀ ବେହେଲା ମୁଁ ବଜାଇ, ଗାଇ ଯିବି ତୁମ ନାମ ସଜାଇ। କୋଟି ନାମ ଜପି ମୋର ଲାଭ ତ ନାହିଁ, ଗୋଟେ ନାମ ଜପୁଥିବି ଲାଭ ଉଠାଇ। କୋଟି ନାମ ଜପି ମୋର ଲାଭ ତ ନାହିଁ। ଗୋଟେ ନାମ ଜପୁଥିବି ଲାଭ ଉଠାଇ, ଲାଭ ଉଠାଇ। ସେହି ନାମ ଯୀଶୁ ନାମ, ସେହି ନାମେ ପରିତ୍ରାଣ। ଗୀତେ ମଜି ଯିବି, ଗୀତେ ହଜି ଯିବି, ଗୀତେ ମଜି ଯିବି, ଗୀତେ ହଜି ଯିବି, ସେହି ମିଠା ମିଠା ଗୀତ ଗାଉଥିବି, ତୁମରି ପ୍ରଶଂସା କରୁଥିବି, ତୁମରି ବନ୍ଦନା କରୁଥିବି। ବୀଣା ବଂଶୀ ବେହେଲା ମୁଁ ବଜାଇ ଗାଇ ଯିବି ତୁମ ନାମ ସଜାଇ। ବୀଣା ବଂଶୀ ବେହେଲା ମୁଁ ବଜାଇ, Praise the Lord, ଗାଇ ଯିବି ତୁମ ନାମ ସଜାଇ। Hallelujah. Praise the Lord. ପ୍ରାତଃ କାଳରେ ଏହିପରି ଭୀଷଣ ନିଦ ଲାଗୁଥିବା ସମୟରେ ଯଦି ଆମେ ପ୍ରଭୁଙ୍କର ସ୍ତୁତି କରିବା, ଆରାଧନା କରିବା, ତାହେଲେ କେତେ ପ୍ରଭୁଙ୍କର ମହାନ ନାମକୁ ଧନ୍ୟ ଦେବାର ସୁଯୋଗ ପାଇବା। ଆଉ ଗୋଟିଏ ଗୀତଟି ଆମେ ଶୁଣିବା, ଆଉ ଗୋଟିଏ ହିନ୍ଦୀ ଗୀତ ଆମେ ଶୁଣିବା ପ୍ରଭୁଙ୍କ ନାମରେ, ତାପରେ ପ୍ରଭୁଙ୍କର ପ୍ରଶଂସା କରିବା। ଲେଖ। ଆପଣମାନେ ଶୁଣିପାରୁଛନ୍ତି?
ହଁ, Praise the Lord.
ଧନ୍ୟବାଦ। Praise the Lord. Hallelujah. ଆସନ୍ତୁ ଆମମାନେ ଗୋଟିଏ ହିନ୍ଦୀ ଗୀତ ଶୁଣିବା। यीशु तेरा नाम है जिंदगी, यीशु तेरा नाम है बंदगी। ଆଉ ଟିକେ sound. Praise the Lord. Praise the Lord. Hallelujah. ଖାଲି ମୋବାଇଲ ଧରି ପଳେଇ ଆସିଲା। यीशु तेरा नाम जिंदगी, यीशु तेरा नाम बंदगी, यीशु तेरा नाम जिंदगी, यीशु तेरा नाम बंदगी। मैं सुबह लेना, मैं शाम को लेना, मैं सुबह लेना, मैं शाम को लेना, यीशु नाम, यीशु नाम, यीशु नाम, यीशु नाम, यीशु तेरा नाम जिंदगी, यीशु तेरा नाम बंदगी, यीशु तेरा नाम जिंदगी, यीशु तेरा नाम बंदगी, यीशु तेरा नाम जिंदगी, यीशु तेरा नाम बंदगी। Sound Praise the Lord. Hallelujah. Glory to God. Hallelujah. मेरे सांस में है यीशु तेरा ही सांस है, मेरे होठों पे है यीशु तेरा ही बातें। आ, मेरे श्वास में है यीशु तेरा ही साथ, मेरे होठों पे है यीशु तेरा ही बातें, मेरे श्वास में है यीशु तेरा ही साथ, मेरे होठों पे है यीशु तेरा ही बातें। तेरे नाम ही मुझको जीवन देता, तेरा नाम ही मुझको सामर्थ्य देता, तेरा नाम, तेरा नाम, तेरा नाम, तेरा नाम, यीशु तेरा नाम जिंदगी, यीशु तेरा नाम बंदगी, यीशु तेरा नाम जिंदगी, यीशु तेरा नाम बंदगी, यीशु तेरा नाम जिंदगी, यीशु तेरा नाम बंदगी। Glory to God. जीवन का ज्योति तू है, जीवन का रोटी तू, मेरा सहारा तू है, मेरा किनारा तू। जीवन का ज्योति तू है, जीवन का रोटी तू, मेरा सहारा तू है, मेरा किनारा तू, जीवन का ज्योति तू है, जीवन का रोटी तू, मेरा सहारा तू है, मेरा किनारा तू। तेरा नाम ऊंचा मैं हर पल करना, तेरा नाम ऊंचा मैं हर दम करना, तेरा नाम, तेरा नाम, तेरा नाम, तेरा नाम, तेरा नाम जिंदगी, यीशु तेरा नाम बंदगी, यीशु तेरा नाम जिंदगी, यीशु तेरा नाम बंदगी। मैं सुबह लेना, मैं शाम को लेना, मैं सुबह लेना, मैं शाम को लेना, यीशु नाम, यीशु नाम, यीशु नाम, यीशु नाम, तेरा नाम जिंदगी, यीशु तेरा नाम बंदगी, यीशु तेरा नाम जिंदगी, यीशु तेरा नाम बंदगी, यीशु तेरा नाम जिंदगी, यीशु तेरा नाम बंदगी। ପ୍ରଭୁ ଧନ୍ୟବାଦ। ପ୍ରଭୁ ଆମକୁ ସୁନ୍ଦର ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ସୁନ୍ଦର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦଉଛି। ପ୍ରଭୁ ଏଥିରେ ଗୌରବ ପାଆନ୍ତୁ ଏବଂ ଯୀଶୁଙ୍କ ନାମ ଆମମାନଙ୍କର ଜୀବନ ହେଉ ଏବଂ ଯୀଶୁଙ୍କ ନାମ ହିଁ ଆମମାନଙ୍କର ପ୍ରତ୍ୟେକ ଗତିପଥର ଚଲାପଥ ହେଉ। ଧନ୍ୟବାଦ। Praise the Lord.
Thank you. ପ୍ରଭୁଙ୍କ ଦାସ ଛିଞ୍ଚାଣି ବାବୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଆଉ ପ୍ରଭୁ ତାଙ୍କୁ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବା ପାଇଁ ସୁନ୍ଦର କଣ୍ଠ ଦେଇଛନ୍ତି। ଆଉ ସେଇ ମାଧ୍ୟମରେ ପ୍ରଭୁଙ୍କର ସେ ପ୍ରଶଂସା ଏଇ ଜୁମ୍ ପ୍ଲାଟଫର୍ମରେ କରିଥିବାରୁ, ବିଶେଷ କରି ଆଜିର ଏଇ ଜୁମ୍ ପ୍ଲାଟଫର୍ମରେ ଯୋଡି ହେଇଥିବାରୁ, ଜୁମ୍ ପ୍ଲାଟଫର୍ମରେ ଯୋଡି ହେଇଥିବା ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀ ମାନଙ୍କ ପକ୍ଷରୁ ଆମମାନଙ୍କର ଛିଞ୍ଚାଣୀ ବାବୁଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଜଣାଏ। ପ୍ରଭୁ ଆପଣଙ୍କୁ, ଆପଣଙ୍କ ସେବା କାର୍ଯ୍ୟକୁ ବିଶେଷ ବିଶେଷ ଆଶୀର୍ବାଦ କରନ୍ତୁ। ଆଉ ଆସନ୍ତୁ, ଆମମାନେ ଏଇ ସମୟରେ ଆମେ ପ୍ରାର୍ଥନା କରିବାକୁ ଯିବା। ଆଉ ଏହି ପ୍ରାର୍ଥନା ପ୍ରଭୁଙ୍କ ଦାସ ଆଜି ଆମମାନଙ୍କ ମଧ୍ୟରେ ୱାର୍ସିପ କରିଛନ୍ତି ତାଙ୍କ ତାଙ୍କ ସେବା କାର୍ଯ୍ୟ ପାଇଁ। ପୁଣି ଆମମାନେ ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯାଉଛୁ। ଆଜିକାର ବକ୍ତା ମହାଶୟ ଆମମାନଙ୍କର ରେଭରେଣ୍ଡ ଅର୍ଥାତ୍ ଆମମାନଙ୍କର ତିମୋଥି ଛିଞ୍ଚାଣୀ ମହାଶୟ, ଯିଏକି ନବରଙ୍ଗପୁରରେ ଦୀର୍ଘ ସମୟ ହେଲା ରହି ପ୍ରଥମେ ସେ ସରକାରୀ ଚାକିରିରେ ରତ ଥିଲେ ମଧ୍ୟ ଆଉ ପ୍ରଭୁଙ୍କ ସେବା ପାଇଁ ସେ ବହୁତ କିଛି କରି ଆସିଅଛନ୍ତି। ସେ ନିଜକୁ ପ୍ରଭୁଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମଧ୍ୟ କରି ଆସିଅଛନ୍ତି। ଆସନ୍ତୁ, ଆମମାନେ ଆଉ ଏଇ ଦୁଇଟି ବିଷୟ ନେଇ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ସ୍ତୁତି ପ୍ରଶଂସା କରିଥିବା ଛିଞ୍ଚାଣୀ ମହାଶୟଙ୍କ ପାଇଁ, ପୁଣି ଯିଏ ଆମମାନଙ୍କ ମଧ୍ୟରେ ବାକ୍ୟ ଦେବା ପାଇଁ ଯାଉଛନ୍ତି ତାଙ୍କ ପାଇଁ, ପୁଣି ଆମମାନେ ଯେତେ ଏଇ ଜୁମରେ ଭାଗ ନେଇଛୁ, ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯାଉଛୁ, ପ୍ରଭୁ ଏଇ ସମୟରେ ଆମମାନଙ୍କର ଅନ୍ତରକୁ ସେ ଏକ ଉତ୍ତମ ଭୂମିରେ ପରିଣତ କରନ୍ତୁ। ଏଇ ଉତ୍ତମ ଭୂମିରେ ଈଶ୍ୱରଙ୍କର ବାକ୍ୟ ରୂପକ ବୀଜ ପଡୁ ଏବଂ ଆମେ ସେଥିରୁ ଗଜା ହୋଇ ଫଳବାନ ହୋଇ ଈଶ୍ୱରଙ୍କର ମହିମାର କାରଣ ହବା। ଆଉ ଏଥିପାଇଁ ପ୍ରାର୍ଥନା କରିବା। ଆଉ ମୁଁ ଅନୁରୋଧ କରିବି ଏହି ସମୟରେ ପାଷ୍ଟର ବିନୋଦ ଦୀପ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ମହାଶୟ ଏହି ସମୟରେ ପ୍ରଭୁଙ୍କ ବାକ୍ୟରୁ ଆମେ ଶୁଣିବା ପାଇଁ ଯାଉଛୁ। ଏ ତିନୋଟି ବିଷୟ ନେଇ ସେ ପ୍ରାର୍ଥନା କରିବେ।
ସମସ୍ତଙ୍କୁ ପ୍ରେଜ the Lord.
Praise the Lord, praise the Lord. ପ୍ରାର୍ଥନା କରନ୍ତୁ।
ଠିକ ଅଛି ସାର୍, ପ୍ରାର୍ଥନା କରିବା। ପବିତ୍ର ଜୀବନ୍ତ ପିତା, ତୁମେ ଅନୁଗ୍ରହ କରି ତୁମେ ଦୟା କଲ। ପ୍ରିୟ ପ୍ରଭୁ ଯୀଶୁ, ଏଇ କାଳମୟ ରାତ୍ରରେ ପ୍ରଭୁ ତୁମେ ଆମମାନଙ୍କୁ ତୁମ ନିଦ୍ରା ଦେଲ। ଏ ନିଦ୍ରା ସମୟରେ ବାପା ତୁମେ ସୁସ୍ୱପ୍ନ ସୁଦର୍ଶନ ଦେଲ। ହଁ ପିତା, ଏ ପ୍ରଭାତ ସମୟରେ ତୁମ୍ଭର ପବିତ୍ର ନାମକୁ ଧନ୍ୟବାଦ ଦେବା ପାଇଁ ଆମ୍ଭମାନଙ୍କୁ ବାପା ଉତ୍ସାହିତ କଲ, ଚେତନା ଦେଲ, ପ୍ରେରଣା ଦେଲ। ହଁ ପ୍ରଭୁ, ତୁମର ଗୌରବ ପ୍ରଶଂସା କରିବା ପାଇଁ ଆମମାନଙ୍କୁ ପ୍ରଭୁ ଏଇ ଜୁମରେ ତୁମେ ଏକତ୍ରିତ କରିଅଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ହଁ ପିତା, ତୁମେ ଏକ ପ୍ଲାଟଫର୍ମ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କର ନିମନ୍ତେ ବାପା ତୁମେ ହଁ ପିତା ତୋଳିଲ। ପ୍ରଭୁ, ଏଇ ପ୍ଲାଟଫର୍ମରେ ଆଜି ଆମେ ଯେତେ ଜଣ ପ୍ରଭୁ ପାଳକ ପ୍ରଚାରକ ମାନେ, ହଁ ପ୍ରଭୁ, ଯେତେ ଜଣ ମେମ୍ବର ଡିକନ ମାନେ, ଆଜି ଯେତେ ଜଣ ପ୍ରଭୁ ତୁମର ବାକ୍ୟକୁ ଶୁଣିବା ପାଇଁ ଶ୍ରୋତା ଭାବରେ ପ୍ରଭୁ ଆମେ ମାନେ ଅପେକ୍ଷା କରିଅଛୁ, ଯୀଶୁ ନାମରେ ପିତା, ଆମ ପ୍ରତ୍ୟେକଙ୍କର ଅନ୍ତର ହୃଦୟକୁ ବାପା ତୁମେ ସ୍ପର୍ଶ କର। ଆଜି ଯୋଉ ବକ୍ତା ପ୍ରଭୁ ଆମ୍ଭମାନଙ୍କୁ ଯୋଉ ବାକ୍ୟ ଦେବେ, ହେ ପିତା, ହେ ପୁତ୍ର, ହେ ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର ପ୍ରଭୁ। ସେ ତାଙ୍କର ମୁଖ ନିଃସୃତ ବାକ୍ୟ ଆଜି ଆମ ଟିକି ହୃଦୟରେ ପ୍ରଭୁ ଆମେ ସଞ୍ଚୟ ରଖିପାରିବୁ ଏବଂ ଏ ଦିବସ ସାରା ପ୍ରଭୁ ସେ ବାକ୍ୟ ଅନୁସାରେ ବାପା ଆମେ ଜୀବନ କାଟି ପାରିବୁ। ତୁମେ ଅନୁଗ୍ରହ କରି ତୁମେ ଦୟା କର। ପ୍ରିୟ ପ୍ରଭୁ ଯୀଶୁ, ଆମେ ପ୍ରାର୍ଥନା କରୁଛୁ ଆଜି ତୁମର ଏ ପୁଣ୍ୟ ଶୁକ୍ରବାର ଦିନରେ। ହଁ ବାପା, ତୁମେ ଆମ ମାନଙ୍କୁ ବାପା ତୁମେ ଅନୁଗ୍ରହ କର, ତୁମେ ଆଶୀର୍ବାଦ କର। ଆଜି ପ୍ରଭୁ ଅନେକ ତୁମ୍ଭର ଦାସ ଦାସୀ ମାନେ ଆଜି ପ୍ରଭୁ ତୁମ୍ଭ ଠାରେ ବାପା ଅଧିକାର ସହିତ ପ୍ରାର୍ଥନା କରିବେ। ଯୋଉ ଯୋଉ ସ୍ଥାନରେ ବାପା ଆଜି ଉପବାସ ପ୍ରାର୍ଥନା ହବ, ଯୋଉ ଯୋଉ ସ୍ଥାନରେ ବାପା ଆଜି ଅଧିକାର ସହିତ ପ୍ରଭୁ ତୁମ୍ଭ ନିକଟରେ ପ୍ରାର୍ଥନା କରିବେ, ସେ ପ୍ରତ୍ୟେକ ସ୍ଥାନ ମାନଙ୍କରେ ହେ ପବିତ୍ର ଆତ୍ମା ତୁମେ ବିଦ୍ୱାନ ହୁଅ ଆଉ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହଁ ପିତା, ମୁଁ ପ୍ରାର୍ଥନା କରୁଛି ଆଜି ଯୋଉ ଆଜ୍ଞାକୁ ପ୍ରଭୁ ତୁମେ ମନୋନୀତ କଲ, ଆଉ ସେହି ତୁମର ଦାସକୁ ପ୍ରଭୁ ତୁମେ ହଜାଅ ଲୋଚାଅ, ତାଙ୍କର ମୁଖ ଦ୍ଵାରା ତୁମେ କଥା କୁହ ବୋଲି ମୁଁ ଧନ୍ୟବାଦ ଦଉଛି। ପିତାକୁ ପ୍ରାର୍ଥନା କରୁଛି, ପୁଣି ଯୋଉ ଆଜ୍ଞା ପ୍ରଭୁ ଆଜି ସୁନ୍ଦର ବାପା ୱାର୍ସିପ କଲେ, ଏ ଜୀବିତ ପିତା ପରମେଶ୍ୱର, ବାସ୍ତବରେ ପ୍ରଭୁ ତାଙ୍କର ଅନ୍ତରରେ ତମେ କଥା କହିଲ, ସୁନ୍ଦର ୱାର୍ସିପ କଲେ ପ୍ରଭୁ। ଆଜି ଆମ ମାନଙ୍କର ତାଙ୍କର ଗୀତର ମାଧୁର୍ଯ୍ୟ ପ୍ରଭୁ ବୁଝିବା ପାଇଁ ତୁମେ ଆମ ମାନଙ୍କୁ ଦେଇଅଛ। ବାସ୍ତବରେ ପିତା, ହୃଦୟ ସ୍ପର୍ଶୀ ଗୁଡାକ ଗୀତ ଗୁଡାକ ପ୍ରଭୁ ଗାନ କଲେ।
ହଁ ପିତା, ତାଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ତାଙ୍କର ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ସଦା ସର୍ବଦା ଏ ପ୍ରକାର ଯେପରି ଉତ୍ସାହିତ ଭାବରେ ଆମମାନଙ୍କୁ ବାପା ସମ୍ମୁଖରେ ହବ ପାଇଁ ୱାର୍ଷିକରେ ପ୍ରଭୁ ଆଗାମୀ ଦିନ ମାନଙ୍କରେ ମଧ୍ୟ ପ୍ରଭୁ କଢାଇ ନେବେ। ତୁମେ ଅନୁଗ୍ରହ କରି ତୁମେ ଦୟା କର। ପ୍ରିୟ ଯୀଶୁ, ଆମେ ପ୍ରାର୍ଥନା କରୁଛୁ ଏତେବେଳେ ପିତା ପରମେଶ୍ୱର ପ୍ରଭୁ ଗୋ, ଆଜି ଯୋଉମାନେ ବାପା ହୋ ପିତା ପୁତ୍ର ପବିତ୍ର ଆତ୍ମା, ହଁ ବାପା ଗୋ, ଆଜି ଆମ୍ଭେମାନେ ବାପା ଶୂନ୍ୟ ହୃଦୟରେ ତୁମ୍ଭର ନିକଟରେ ବାପା ଆମେ ବସିଅଛୁ। ହେ ପିତା ପୁତ୍ର ପବିତ୍ର ଆତ୍ମା, ଆଜି ଆମ ଟିକେ ହୃଦୟକୁ ବାପା ତୁମେ ପରିପୂର୍ଣ୍ଣ କର, ଯଦ୍ୱାରା ବାପା ଆମେ ଉତ୍ତମ ଭାବରେ ତୁମରି ଗୌରବ ଏବଂ ପ୍ରଶଂସା କରିପାରିବୁ। ତୁମେ ହିଁ ଅନୁଗ୍ରହ କରି ତୁମେ ଦୟା କର। ପ୍ରିୟ ପ୍ରଭୁ ଯୀଶୁ, ଆମେ ପ୍ରାର୍ଥନା କରୁଛୁ ଏ ରିଏଲ ମିନିଷ୍ଟ୍ରିର ବାପା ପ୍ରତିଷ୍ଠାତାକୁ ତୁମ ହାତେ ସମର୍ପିତ କରୁଛୁ। ପ୍ରଚୁର ପରିମାଣରେ ତୁମେ ଅନୁଗ୍ରହ କଲ ତାଙ୍କ ଦେଇ ବାପା ଆଜି ଆମେ ବିଭିନ୍ନ ଦେଶ ବିଭିନ୍ନ ଜିଲ୍ଲା ମାନଙ୍କରେ ଥିଲେ ମଧ୍ୟ ଆମେ ମାନେ ବାପା ସମସ୍ତେ ଏକାଠି ହୋଇପାରିଅଛୁ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ ଯୀଶୁ, ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦଉଛୁ। ସକଳ ଗୌରବ ପ୍ରଶଂସା ତୁମକୁ ଦେଇ ପବିତ୍ର ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
Thank you ଦୀପ ଆଜ୍ଞା, ଆପଣ ପ୍ରତିଟି ବିଷୟବସ୍ତୁକୁ ନେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବାରୁ ମୁଁ ଆପଣଙ୍କ ବିଶେଷ ବିଶେଷ ଏଇ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ପକ୍ଷରୁ ଧନ୍ୟବାଦ ଜଣାଇ ଆପଣଙ୍କୁ, ଆପଣଙ୍କର ସେବା କାର୍ଯ୍ୟ ପୁଣି ପରିବାରକୁ ପ୍ରଭୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଆଜି ଏକ ବିଶେଷ ମୁହୂର୍ତ୍ତ ମଧ୍ୟରେ ଅଛୁ, ଆଉ ଯାହାକି ଏଇ ଜୁମ୍ ମିଟିଂର ମୁଖ୍ୟ ବିଷୟ ହଉଛି ଏଇ ମୁହୂର୍ତ୍ତ। ଆଉ ଆଜି ଆମମାନଙ୍କ ମଧ୍ୟରେ ଜଣେ ପୁରୁଖା ପ୍ରିୟ ପ୍ରଭୁଙ୍କ ଦାସ, ହୁଏତ ମୁଁ ତାଙ୍କ ନାମ ବହୁ ବର୍ଷ ପୂର୍ବରୁ ଶୁଣି ଆସିଛି, ଯିଏକି ଜଣେ ବଡପଦାରୁ ନବରଙ୍ଗପୁର ଯାଇ ଜାଗତିକତା ହିସାବରେ ଏକ ଉତ୍ତମ ଚାକିରିଟିଏ କରି ସୁଦ୍ଧା ପ୍ରଭୁଙ୍କର ସେବାରେ ସେ ବ୍ୟବହାର ହୋଇ ଆସୁଅଛନ୍ତି ବୋଲି ଶୁଣିଥିଲି। ଆଉ କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ହେଲା, ଆଉ ଆମ ଗ୍ରାମରେ ଅର୍ଥାତ୍ ଯେତେବେଳେ ଦଙ୍ଗା ହୋଇଥିଲା ସେଇ ସମୟରେ ପ୍ରଭୁଙ୍କ ଦାସ ଆମମାନଙ୍କ ମଧ୍ୟକୁ ଆସିଥିଲେ, ଆଉ କିଛି କିଛି ରିଲିଫ ମଧ୍ୟ ସେ ଦେଇଥିଲେ। ସେଇ ସମୟଠାରୁ ମୁଁ ପ୍ରିୟ ପ୍ରଭୁଙ୍କ ଦାସଙ୍କ ସହିତ ପରିଚୟ, କିନ୍ତୁ ସେଇ ସମୟଠାରୁ ଆଉ ଆଜି ଆମମାନେ ଫେସ୍ ଟୁ ଫେସ୍ ଅର୍ଥାତ୍ ଏଇ ଜୁମ୍ ମିଟିଂ ମାଧ୍ୟମରେ ତାଙ୍କ ସହିତ ମୋର ଦେଖା ହଉଅଛି। ଆଉ ଏଇଭଳି ଏକ ବିଶିଷ୍ଟ ଦାସଙ୍କୁ ଆଜି ଆମମାନେ ଏଇ ଜୁମ୍ ପ୍ଲାଟଫର୍ମରେ ପାଇ ଆମମାନେ ନିହାତି ପ୍ରଭୁଙ୍କର ଗୌରବ କରିବା କଥା। ଆଉ ଆଜି ଆମମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁଙ୍କ ଦାସ ଉପସ୍ଥିତ ଅଛନ୍ତି, ଆଉ ସେ ବାକ୍ୟ ଦେବା ପାଇଁ ଯିବେ। ଆଉ ପ୍ରଭୁ ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ସେବାରେ ବ୍ୟବହାର କରି ଆଣୁଅଛନ୍ତି। ତେଣୁ ତାଙ୍କୁ ଆଜି ଆମମାନେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ପବିତ୍ର ବେଦୀ ନିକଟକୁ ଆହ୍ୱାନ କରିବା। ସେ ଯୋଉ ସ୍ଥାନରେ ଅଛନ୍ତି ଆଉ ତାହା ହିଁ ପ୍ରଭୁଙ୍କର ସେ ପବିତ୍ର ବେଦୀ ଅଟେ। ତେଣୁ ତାଙ୍କୁ ଆମମାନେ ଉତ୍ସାହିତ କରିବା ପାଇଁ ପ୍ରଭୁଙ୍କ ନାମରେ ଏକ ଉଚ୍ଚ କରତାଳ ଦେଇ ଆମମାନେ ପ୍ରତ୍ୟେକ ଗୋଟିଏ ସମୟ ନିମନ୍ତେ ଆମମାନଙ୍କର ଭିଡିଓକୁ ଅନ୍ କରିବା ଏବଂ ଅନମ୍ୟୁଟ କରିବା ଏବଂ କରତାଳ ମାଧ୍ୟମରେ ପ୍ରଭୁଙ୍କ ଦାସଙ୍କୁ ଆମମାନେ ଆହ୍ୱାନ କରିବା। ସମସ୍ତେ ଆମମାନେ କରତାଳ ଦେଇ ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବା। Praise the Lord. Praise the Lord. Thank you Chinchani ମହାଶୟ, ବର୍ତ୍ତମାନ ଆପଣଙ୍କର ସମୟ।
Praise the Lord.
Praise the Lord.
Hallelujah.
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 ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ଯେହେତୁ ପ୍ରଭୁଙ୍କର ଅପାର ଦୟା ପୁଣି ଅନୁଗ୍ରହରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କରିଅଛନ୍ତି। ମୋର ବୟସ ଯଦି 79 ପାର ହେବାକୁ ଯାଉଛି, ତଥାପି ପ୍ରଭୁ ମତେ ନୂତନ ଯୌବନ ଦେଇ ଆତ୍ମାରେ ପୁଣି ବାକ୍ୟରେ ସ୍ଥିର କରି ରଖିଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପରମେଶ୍ୱରଙ୍କର ଅପାର ଦୟା ପୁଣି ଅନୁଗ୍ରହରୁ ଆଜି ଏ ସୁଯୋଗ ପାଇଅଛି। ଅର୍ଥାତ୍ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତାର ପ୍ରତିଷ୍ଠାତା କିଏ, କୋଉଠୁ ଆରମ୍ଭ ହେଲା, କଣ, ମୁଁ କିଛି ଜାଣେ ନାହିଁ, କିନ୍ତୁ ଜୁମ୍ ମାଧ୍ୟମରେ କିଛି କିଛି ଅଂଶ ପାଉଛି। ତେଣୁ ପ୍ରଭୁଙ୍କର ଧନ୍ୟବାଦ। ଅନେକ ଦିନ ପରେ ଆଉ ପ୍ରଭୁଙ୍କର ଦାସ ଯେ ଦାଉଦ ଜେନା, ତାଙ୍କ ସହିତ କ୍ରାଇସିସ୍ ସମୟରେ, ଦଙ୍ଗା ସମୟରେ ଦେଖାଇଥିଲା। ବାସ୍ତବରେ ଅନେକ ବର୍ଷ ପରେ ପୁଣି ତାଙ୍କ ଚେହେରା ଦେଖିବା ପାଇଁ ସୁଯୋଗ ମିଳିଛି। ପ୍ରଭୁଙ୍କର ଧନ୍ୟବାଦ। ସେତେବେଳେ ତାଙ୍କର ବାଳ ପାଚି ନଥିଲା, କିନ୍ତୁ ଏବେ ବାଳ ପାଚି ଯାଇଛି। ଏବଂ ଆଉ ଜିତୁ କର ମଧ୍ୟ ସେ ଆମର ଭଣଜା ହେବେ। ମୁଁ ମଧ୍ୟ ତାଙ୍କୁ ଭଲ କରି ଜାଣେ ନା, କାରଣ ମୁଁ ଦୀର୍ଘ 1968 ମସିହା ଅଗଷ୍ଟ 5 ତାରିଖରୁ ନିଜ ଗ୍ରାମ ଛାଡ଼ି ଆଉ କୋରାପୁଟ ଜିଲ୍ଲାରେ ପ୍ରଭୁଙ୍କର ସେବା କାର୍ଯ୍ୟ ସହିତ ମୋର ସରକାରୀ କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇ ପ୍ରଭୁଙ୍କ ନିମନ୍ତେ ବଢି ଆସିଛି। ମୋର ମଧ୍ୟ ବାଳ ପାଚିଗଲାଣି, ମୁଁ ମୋର ବେଶୀ ବୟସ ବୁଢା, କିନ୍ତୁ ମତେ କେହି ହେଲେ ବୁଢା ବୋଲି କହନ୍ତୁ ନାହିଁ, କାରଣ I am young in the Lord. ଯାହା ହଉ, ଆଜି ଆମେ ସୁନ୍ଦର ୱର୍ସିପ ପ୍ରଭୁଙ୍କର ଗୌରବ ନିମନ୍ତେ ଉତ୍ସର୍ଗ କରିଅଛୁ। ଏଇ ନବରଙ୍ଗପୁର ଜିଲ୍ଲାକୁ 1974 ମସିହାରେ ଆସିଲା ପରେ ପଡ଼ିଆ ଭୂମି ସବୁ ଚାଷ କରି, ଟେଳା ସବୁ ଭାଙ୍ଗି, ପ୍ରଭୁଙ୍କର ବାକ୍ୟ ପ୍ରକାରେ ଉତ୍ତମ ବିହନ, ପବିତ୍ର ଆତ୍ମାଙ୍କର ବିହନ ବୁଣିବା ଦ୍ୱାରା ଆଜି ଅନେକ ଜାଗାରେ ଗଜା ହେଇଛି, ଅନେକ ଫଳ ଫଳୁଛି, ଅନେକ ପ୍ରଭୁଙ୍କର ସେବକ ସେବିକା ମଧ୍ୟ ଉତ୍ପନ୍ନ ହେଇଛନ୍ତି। ମୁଁ ଶହ ଶହ ବୋଲି କହିବି ନାହିଁ, କିନ୍ତୁ ହଜାର ଗୁଣରେ ପ୍ରଭୁଙ୍କର ସେବକ ମାନେ ବାହାରିଛନ୍ତି, ଯେଉଁମାନେ ମତେ ହାଣିବାକୁ ଚେଷ୍ଟା କରୁଥିଲେ, ଯେଉଁମାନେ ମୋ ଉପରେ ନିଆଁ ଢାଳିବାକୁ ଆସୁଥିଲେ, ଯେଉଁମାନେ ଠେଙ୍ଗା ବାଡ଼ି ଧରି ମାରିବାକୁ ଆସୁଥିଲେ, ଆଜି ପ୍ରଭୁଙ୍କ ନାମରେ ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁ କରୁ ସେ ଅଞ୍ଚଳ ମାନଙ୍କରେ ବିସ୍ତାରିତ ଭାବରେ ଆଉ ପଡ଼ିଆ ଭୂମି ସବୁ ମାନଙ୍କରେ ଭଲ ଭଲ ବିହନ ସବୁ ବୁଣାଯାଇ ଉତ୍ତମ ଫଳ ଫଳିବାରେ ଲାଗିଛି। ପ୍ରଭୁଙ୍କର ଧନ୍ୟବାଦ ହଉ। ଏହା ପ୍ରଭୁଙ୍କର କାର୍ଯ୍ୟ। ଶୁଣିପାରୁଛନ୍ତି? ହଉ।
ହଁ।
ନେଟୱାର୍କ ନଥିଲା ତ ତା ହଉଛି। ହଉ, ଯାହା ହଉ।
Thank you.
ପ୍ରଭୁଙ୍କର ଧନ୍ୟବାଦ। ସମୟ କି ଅସମୟରେ ପ୍ରଭୁଙ୍କର କାମ ପ୍ରଭୁ କରନ୍ତି। Praise the Lord, hallelujah.
Praise the Lord. Hallelujah.
ବ୍ୟକ୍ତିଗତ ସମ୍ପର୍କ ରଖିବା ହେଲା ମର୍ଣ୍ଣିଂ ଡିଭୋସନ, ଅର୍ଥାତ୍ ତାଙ୍କର ବାକ୍ୟ ଉପରେ ନିର୍ଭର ରଖିବା। ପ୍ରଭୁ ଯାହା କହନ୍ତି ତାହା ମଧ୍ୟ ଆମମାନଙ୍କର ନୋଟରେ ଲେଖିବା କିମ୍ବା ମାନେ ନିଜ ମନେ ରଖିବା, ତାହା ହେଲା ମର୍ଣ୍ଣିଂ ଡିଭୋସନ। ଏହି ସମୟରେ ସମର୍ପିତ ଜୀବନ, ଅର୍ଥାତ୍ what is devotion? ଭକ୍ତି, ବିଶ୍ୱାସ, ନିର୍ଭରଶୀଳତା, ସମ୍ମାନ, ଏଇ ସବୁ ହଉଛି ମର୍ଣ୍ଣିଂ ଡିଭୋସନର ଗୋଟିଏ ଗୋଟିଏ ଉପାଦାନ। ମର୍ଣ୍ଣିଂ ଡିଭୋସନରେ act of prayer, worship, dedication of time and personal trust to God. ଏ ପ୍ରାତଃକାଳର ଉପାସନା ସମୟରେ ଆମମାନଙ୍କର ପ୍ରଭୁଙ୍କ ଠାରେ ପ୍ରାର୍ଥନା, ଉପାସନା କରିବା, ଭକ୍ତିମୂଳକ ଉପାସନା କରିବା ଏବଂ ସମୟ ବିତେଇବା ହଉଛି ଆମମାନଙ୍କର ଡିଭୋସନ, ଅର୍ଥାତ୍ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଆଜି ମୁଁ ଆପଣମାନଙ୍କୁ ସର୍ଟ ମେସେଜ ଦେବାକୁ ଚାହେଁ, ଯାହା ଲେଖାଯାଏ ଗୀତ ସଂହିତା 128 ଅଧ୍ୟାୟ। ଗୀତ ସଂହିତା 128 ଅଧ୍ୟାୟ ଆମମାନେ ଦେଖିବା। ଗୀତ ସଂହିତା 128 ଅଧ୍ୟାୟ 1 ପଦରୁ 6 ପଦ ପର୍ଯ୍ୟନ୍ତ ଛଅଟି ପଦ ଅଛି। ଏ ଛଅଟି ପଦକୁ ତିନୋଟି ଭାଗରେ ଭାଗ କରିଅଛି।
ଯେଉଁମାନେ ସଦାପ୍ରଭୁ
ପ୍ରିୟ ବନ୍ଧୁମାନେ, ଏଇ ଛଅଟି ପଦ ଅତି ଗଭୀର ଭାବରେ ଚିନ୍ତା କରିବା ସମୟ, ଅର୍ଥାତ୍ 1ରୁ 2 ପଦ ପର୍ଯ୍ୟନ୍ତ ଗୋଟିଏ ଅଂଶ, 3ରୁ 4 ପଦ ପର୍ଯ୍ୟନ୍ତ ଗୋଟାଏ ଅଂଶ, 5 ଏବଂ 6 ଆଉ ଗୋଟିଏ ଅଂଶ। ତେବେ ପ୍ରଥମ ଅଂଶ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ପ୍ରିୟ ବନ୍ଧୁମାନେ, ଏଥିରେ ଲେଖାଯାଏ ଯେଉଁମାନେ, ଯେଉଁମାନର ଅର୍ଥ ଆଉଟ ଅଫ ଅଲ୍ ସମ୍, ସମସ୍ତଙ୍କ ମଧ୍ୟରୁ କେତେକ, ସମସ୍ତେ ନୁହଁ। ଆମ ଭାରତ ବର୍ଷରେ ଯଦି 1 କୋଟି 30 ଲକ୍ଷ ଲୋକ ଅଛନ୍ତି, ସରି, 130 କୋଟି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ଅର୍ଥାତ୍ ସାଧାରଣ ବ୍ୟକ୍ତିମାନେ ପରମେଶ୍ୱରଙ୍କ ଠାରେ ଭୟ କରନ୍ତି, ସେମାନଙ୍କର, ଭୟକାରୀ ମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଭୟ ମାନେ କଣ? ଭୟ ହଉଛି trusting and reverential respect to God. ପରମେଶ୍ୱରଙ୍କ ଠାରେ ନିର୍ଭରଶୀଳ ହେବା, ପୁଣି ପରମେଶ୍ୱରଙ୍କୁ ସମ୍ମାନ ସହିତ ମାନିବା, ସେଇଟା ହେଲା ଭୟ। ତେବେ ଭୟ 365 ଥର ବାଇବଲରେ ଲେଖାଯାଏ। ଏ 365 ଥର ମଧ୍ୟରୁ ଏଠି ଗୋଟେ ଯଦି ଆମେ ଦେଖିବା, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାକାଳର ସଦାପ୍ରଭୁ ଯେ ଆମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ଆଉ ସେମାନେ ଯେଉଁମାନେ ତାଙ୍କୁ ଭୟ କରନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ପ୍ରିୟ ବନ୍ଧୁମାନେ, ଆମେ ଯେତେ ଲୋକମାନେ ଜୁମ୍ ମିଟିଂରେ ବର୍ତ୍ତମାନ ଅଛୁ, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ସେମାନଙ୍କର ପ୍ରତ୍ୟେକ ସନ୍ତାନ ମାନେ ଧନ୍ୟ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ଅର୍ଥାତ୍ ତାଙ୍କର ଉପାସନା କରନ୍ତି, ଆକର୍ଡିଂ ଟୁ his word, ପ୍ରଭୁଙ୍କର ବାକ୍ୟ ପ୍ରକାର ଯେଉଁମାନଙ୍କର ଆଚରଣ କରନ୍ତି, ସେମାନଙ୍କର ପ୍ରଥମେ ଭୟ। ଯେଉଁମାନଙ୍କ ଠାରେ ଭୟ, ପରମେଶ୍ୱରଙ୍କର ଭୟ ଅଛି, ସେମାନେ ପ୍ରଭୁଙ୍କ ବାକ୍ୟରେ ଆଚରଣ କରିବେ, ପ୍ରଭୁଙ୍କ ବାକ୍ୟରେ ଆଉ ଯିବା ଆସିବା କରିବେ। ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ପ୍ରିୟ ବନ୍ଧୁମାନେ, ମୁଁ କହିବାର ଅର୍ଥ ହେଲା 1 2 ପଦ, that is personal blessing, ବ୍ୟକ୍ତିଗତ ଆଶୀର୍ବାଦ। ଆଉ ଲେଖାଯାଏ ଦେଖନ୍ତୁ, କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ପ୍ରଭୁଙ୍କୁ ଭୟ କରିବେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବେ, ସେମାନେ ସୁଖୀ ହେବେ। କେବଳ ଧନ୍ୟ ହେବେ ନାହିଁ, ଆଶୀର୍ବାଦର ପାତ୍ର ପାତ୍ରୀ ହେବେ, ପୁଣି ସେମାନେ ସୁଖୀ ହେବେ। ସେମାନଙ୍କର ଲାଇଫ, ସେମାନଙ୍କର ଜୀବନ ସୁଖମୟ ହବ, ଆନନ୍ଦମୟ ହବ। They will live the life in happiness. ଆନନ୍ଦରେ ସେମାନଙ୍କର, ସନ୍ତୋଷରେ ସେମାନଙ୍କର ଜୀବନ ବିତିବ ଏବଂ ସେମାନେ ପ୍ରସ୍ପେରିଟି ପାଇବେ, ମଙ୍ଗଳ ପାଇବେ। ବନ୍ଧୁମାନେ, ଯେତେ ଜଣ ଆଜି ଆମେ ଜୁମ୍ ମିଟିଂରେ ଅଛୁ, ଆମେ ମନେ ରଖିବାକୁ ହବ, we can say to the Lord, "I am happy man, I am prosperity man." କାରଣ ମୁଁ ସଦା ପ୍ରଭୁଙ୍କୁ ଭୟ କରୁଅଛି, ମୁଁ ସଦା ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ ଯାପନ କରୁଛି। ତେବେ ପ୍ରଭୁଙ୍କର ବାକ୍ୟ, ଯୋଉ ପ୍ରମାଣିତ ବାକ୍ୟ ଆମମାନଙ୍କୁ କୁହାଯାଏ, ତୁମେ ସୁଖୀ ହେବ ଓ ତୁମର ମଙ୍ଗଳ ହେବ। ପ୍ରିୟ ବନ୍ଧୁମାନେ, ତାକୁ ଅଧିକ ଭାବରେ ମୁଁ ଏକ୍ସପ୍ଲେନେସନ କରିବାକୁ ଯାଉନାହିଁ, କିନ୍ତୁ this is called personal blessing. ଏଟା ହେଲା ବ୍ୟକ୍ତିଗତ ଆଶୀର୍ବାଦ। ସେକେଣ୍ଡ ପଏଣ୍ଟକୁ ଯିବା ଯେ 3 ପଦ 4 ପଦରେ ଲେଖାଯାଏ, ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହବ। ତୁମ୍ଭର ସନ୍ତାନ ମାନେ ତୁମ୍ଭ ମେଜର ଚାରିଆଡେ ଜୀତ ବୃକ୍ଷର ଚାରା ପରି ହେବେ। ପ୍ରିୟ ବନ୍ଧୁମାନେ, ଏଥିରେ ଲେଖାଯାଏ ତୁମ୍ଭର ଭାର୍ଯ୍ୟା।
Wife is a life. ଭାର୍ଯ୍ୟା ହଉଛନ୍ତି ଜୀବନ। Without wife there is no life. ଏଇଟା ସାଧାରଣ କଥା କୁହାଯାଏ। ଭାର୍ଯ୍ୟା ଆମମାନଙ୍କର ଜୀବନ ସାଥୀ, ଭାର୍ଯ୍ୟା ଆମମାନଙ୍କର ଉନ୍ମାଦକ, ଭାର୍ଯ୍ୟା ଆମମାନଙ୍କ ଅନେକ ମାତ୍ରାରେ ଚେତନା ଦେଇଥାଏ। ସେ ଭାର୍ଯ୍ୟା ଅର୍ଥାତ୍ ତୁମର ଗୃହର ଅନ୍ତପୁରର ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହବ। ଅର୍ଥାତ୍ fruitful wife, she will not be barren, କିନ୍ତୁ ତାଙ୍କ ଗର୍ଭରୁ ଅନେକ ସନ୍ତାନ ଜାତ ହେବେ। This is called family blessing. ଦ୍ୱିତୀୟ ପଦ ଅର୍ଥାତ୍ 3 ପଦ, 4 ପଦ, ଫ୍ୟାମିଲି ବ୍ଲେସିଂ, ପାରିବାରିକ ଆଶୀର୍ବାଦ। ପ୍ରଥମେ ଗଲା ବ୍ୟକ୍ତିଗତ ଆଶୀର୍ବାଦ, ଦ୍ୱିତୀୟରେ ହେଲା ପାରିବାରିକ ଆଶୀର୍ବାଦ। ଭାର୍ଯ୍ୟା ତୁମର ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହବ, ସେ ପ୍ରସ୍ପେରିଟି ପାଇବ, ଅନେକ ଫଳ ଧାରଣ କରିବ, ଅର୍ଥାତ୍ ସନ୍ତାନ ସନ୍ତତି ଜାତ କରିବ, ପୁଣି ସନ୍ତାନ ସନ୍ତତି ମାନଙ୍କର ସନ୍ତାନ ସନ୍ତତି ମଧ୍ୟ ଦେଖିବାର ପ୍ରଭୁ ଅନୁଗ୍ରହ ଦାନ କରିବେ। କେଉଁମାନଙ୍କୁ କ୍ୟାଟେଗୋରିକାଲି କୁହାଯାଇଛି? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଏବଂ ତାଙ୍କ ପଥରେ ଚାଲନ୍ତି। ପ୍ରିୟ ବନ୍ଧୁମାନେ, ଆଉ ପୁଣି ଲେଖାଯାଏ, ତୁମର ସନ୍ତାନ ମାନେ ତୁମ ମେଜର ଚାରିଆଡେ ଜୀତ ବୃକ୍ଷର ଚାରା ପରି ହେବେ। ଜୀତ ବୃକ୍ଷର ଅର୍ଥ ହେଲା ଲାଇଫ ଗିଭିଂ। ଲାଇଫ ଗିଭିଂ, ଜୀତ ବୃକ୍ଷ ମିନିଂ ହେଲା ଲାଇଫ ଗିଭିଂ। ଅର୍ଥାତ୍ ଜୀତ ବୃକ୍ଷ, ଜୀତ ତେଲ ବହୁମୂଲ୍ୟ ଜୀତ ତେଲ ଆଉ ସେତେବେଳେ ପ୍ରଭୁଙ୍କର ସେବା ନିମନ୍ତେ ବ୍ୟବହୃତ ହଉଥିଲା। ଏହି ପ୍ରକାରେ ପ୍ରଭୁଙ୍କର ଭୟକାରୀ ମାନଙ୍କର ସନ୍ତାନ ମାନେ ଏହି ପ୍ରକାର ଆଶୀର୍ବାଦର ପାତ୍ର ପାତ୍ରୀ ହେବେ। ବନ୍ଧୁମାନେ, ବାଇବଲରେ ଲେଖାଯାଏ ଯିଶାଇୟ ପୁସ୍ତକରେ, ତୁମର ସନ୍ତାନ ମାନେ ଶିକ୍ଷିତ ହେବେ, ସନ୍ତାନ ମାନେ ଶିକ୍ଷିତ ହେବେ। This the promise of God. ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, କାରଣ ତୁମେ ଭୟ କରୁଅଛ, କାରଣ ତୁମେ ସଦାପ୍ରଭୁଙ୍କ ବାକ୍ୟରେ ଚାଲୁଅଛ, ତେଣୁ ତୁମର ସନ୍ତାନ ମାନେ ଶିକ୍ଷିତ ହେବେ। ସେମାନେ ଜୀତ ବୃକ୍ଷର ଚାରା ପରି ତୁମର ମେଜର ଚାରିଆଡେ ଆନନ୍ଦ ଅନୁଭବ କରି ଭୋଜନ ପାନ କରିବେ। ମୋର ପାଞ୍ଚଟି ସନ୍ତାନ, ପାଞ୍ଚଟି ସନ୍ତାନ, ଆହୁରି ପାଞ୍ଚ ପାଞ୍ଚ ସାତଟା ଖଣ୍ଡେ ନାତି ନାତୁଣୀ ଅଛନ୍ତି। ଯଦି ଆମେ ଟେବୁଲରେ ବସୁ, ଆମର ସନ୍ତାନ ମାନେ ଚାରିପଟେ ବସନ୍ତି, ନାତି ନାତୁଣୀ ମାନେ ସାଇଡରେ ବସି ମଧ୍ୟ ଆନନ୍ଦ ଅନୁଭବ କରନ୍ତି। ଆମ ସହିତ ଖାଇବାର ବ୍ୟବସ୍ଥା ମଧ୍ୟ ହୁଏ। କେତେ ଖୁସି ଲାଗେ। It is the blessing of God. ଆମର ସନ୍ତାନ ମାନେ ଜୀତ ବୃକ୍ଷର ଚାରା ତୁଲ୍ୟ ହେବେ, ହେବେ ବୋଲି ହେବେ। ଫ୍ୟୁଚର କାଳରେ କୁହାଯାଉଛି, ଭବିଷ୍ୟତ କାଳ ନିମନ୍ତେ ଏ କଥା କୁହାଯାଉଛି। ମୋର ପ୍ରିୟ ବନ୍ଧୁ ମାନେ, ହେଇଛନ୍ତି, ହେବେ, ହେଇଛନ୍ତି, ହେବେ। ଆମ ମାନଙ୍କର ସନ୍ତାନ ମାନେ, ଅର୍ଥାତ୍ ମୋର ସନ୍ତାନ ମାନେ ଯଦି ସାତ ଆଠଟି ନାତି ନାତୁଣୀ ହେଲେନି, ପାଞ୍ଚଟି ପୁଅ ଝିଅ ଅଛନ୍ତି, ସେମାନଙ୍କର ସନ୍ତାନ ସନ୍ତତି ବଢି ଯାଉଛି। ଆମ ଘରେ ବର୍ତ୍ତମାନ ଜାଗା ହେଇପାରୁନାହିଁ, କାରଣ ପରମେଶ୍ୱର ବୃଦ୍ଧି ସାଧନକାରୀ ପରମେଶ୍ୱର, ସେ ବୃଦ୍ଧି କରନ୍ତି। ଆଜି ପ୍ରତ୍ୟେକ ପରିବାରରେ ମଧ୍ୟ ସେଇ ପ୍ରକାର। ଅବ୍ରାହମର ପରିବାରରେ ସାରା ପୁଣି ଅବ୍ରାହମ ଥିଲେ, ଇସାକ ବାହାରିଲେ, ଯାକୁବ, ତାଙ୍କ ଔରସରେ ଏତେ ଇସ୍ରାଏଲ ଲକ୍ଷ ଲକ୍ଷ ପ୍ରଜା ସବୁ ବାହାରିଛନ୍ତି। କାରଣ ଅବ୍ରାହମ ପରମେଶ୍ୱରଙ୍କୁ ଭୟ କରୁଥିଲେ, କାରଣ ଇସାକ ପରମେଶ୍ୱରଙ୍କୁ ଭୟ କରୁଥିଲେ, ପୁଣି ତାଙ୍କ ବାକ୍ୟ ଅନୁସାରେ ଚାଲୁଥିଲେ। କାରଣ ଯାକୁବ ମଧ୍ୟ ପରମେଶ୍ୱରଙ୍କୁ ଭୟ କରୁଥିଲେ, ପୁଣି ତାଙ୍କ ବାକ୍ୟ ଅନୁସାରେ ଚାଲଚଳନ କରୁଥିଲେ। ତେଣୁ ଜୀତ ବୃକ୍ଷର ଚାରା ପରି ସେମାନଙ୍କର ସନ୍ତାନ ସନ୍ତତି ହେଲେ। ବର୍ତ୍ତମାନ ଯୁଗରେ 2022 ସାଲରେ ପ୍ରଭୁ ଏ କଥା କହନ୍ତି ଯେ ତୁମର ସନ୍ତାନ ମାନେ ଜୀତ ବୃକ୍ଷର ଚାରା ତୁଲ୍ୟ ତୁମର ମେଜର ଚାରିଆଡେ ରହିବେ। Praise the Lord. Hallelujah, hallelujah. ପ୍ରିୟ ବନ୍ଧୁମାନେ, ଏହା ହେଲା ଫ୍ୟାମିଲି ବ୍ଲେସିଂ, ପାରିବାରିକ ଆଶୀର୍ବାଦ। ତୃତୀୟ କଥା ମୁଁ କହିବାକୁ ଚାହେଁ, 5 ପଦ ପୁଣି, ହଁ, ଆଉ 4 ପଦରେ ଆଉ ଗୋଟେ କଥା ଲେଖା ଅଛି। ମୁଁ ସେଇ ଫ୍ୟାମିଲି ବ୍ଲେସିଂରେ ଆଉ କହିବାକୁ, ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବେ।
Praise the Lord. ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଏଇ ପ୍ରକାର ଆଶୀର୍ବାଦ। ଏଇ ପ୍ରକାର ବୋଲେ କଣ? ଭାର୍ଯ୍ୟା ଅନ୍ତପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ। ଦ୍ୱିତୀୟରେ ତୁମର ସନ୍ତାନ ମାନେ ଜୀତ ବୃକ୍ଷର ଚାରା ତୁଲ୍ୟ, ତୁମର ମେଜର ଚାରିଆଡେ ଘେରିଯିବେ। Praise the Lord. ଏହା ଏଇ ପ୍ରକାର ଆଶୀର୍ବାଦ ତୁମର ଉପରେ ବର୍ତ୍ତିବ। ପ୍ରଭୁ ଏ କଥା କହନ୍ତି। ଦେଖ, ସଦାପ୍ରଭୁଙ୍କ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ପ୍ରିୟ ବନ୍ଧୁମାନେ, ଆମର ପରିବାରରେ ପରମେଶ୍ୱରଙ୍କର ଆଶୀର୍ବାଦ ରହିବ। ଆମ ପରିବାରରେ ପରମେଶ୍ୱରଙ୍କ ଅନୁଗ୍ରହ ରହିବ। ଆମର ସନ୍ତାନ ମାନେ ଶିକ୍ଷିତ ହେବେ। ଆମର ସନ୍ତାନ ମାନେ ଉଚ୍ଚ ଉଚ୍ଚ ପାହ୍ୟାକୁ ଚାଲିଯିବେ। ଆମର ସନ୍ତାନ ମାନେ ଭଲ ଭଲ ଚାକିରି କରିବେ। ଦିନ ଆସିବ, ଏଇ ପ୍ରକାର ଦିନ ଆସିବ, ଯଦିଓ 2022 ସାଲରେ ଆସିନା, ଆହୁରି 5 ବର୍ଷ ପରେ ଆସିବ ଯେ ଆମମାନଙ୍କର ସନ୍ତାନ ମାନେ, ଅର୍ଥାତ୍ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ସେମାନେ ଶାସନ ଗାଦିରେ ବସିଥିବେ। କେହି କେହି କଲେକ୍ଟର ହେବେ, କେହି କେହି ଏସପି ହେବେ, କେହି କେହି ମନ୍ତ୍ରୀ ହେବେ, କେହି କେହି ରାଷ୍ଟ୍ରପତି ହେବେ, କେହି କେହି ପ୍ରଧାନମନ୍ତ୍ରୀ ହେବେ। They will rule the country. Hallelujah. ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମେ ପ୍ରମାଣ ପାଉଅଛୁ, ପ୍ରିୟ ବନ୍ଧୁମାନେ। ତେଣୁ ଆମେ ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କର ଆଜ୍ଞା ପଥରେ ଚାଲିବା। ତେବେ ପ୍ରଭୁ ଆମମାନଙ୍କ ପାଇଁ ଯୋଉ ସମସ୍ତ ବ୍ଲେସିଂ, ଯୋଉ ସମସ୍ତ କ୍ୟାଟେଗୋରିକାଲ ବ୍ଲେସିଂ ବୋଲେ ଆଶୀର୍ବାଦ ରଖିଅଛନ୍ତି, ସେ ସମସ୍ତ ଆଜି ଆମେ ପ୍ରାପ୍ତ ହେବା। ତୃତୀୟ କଥା ଯେ କଣ? ନ୍ୟାସନାଲ ବ୍ଲେସିଂ, ଅର୍ଥାତ୍ ସାମୂହିକ ଆଶୀର୍ବାଦ। ନ୍ୟାସନାଲ ବ୍ଲେସିଂ, ସାମୂହିକ ଆଶୀର୍ବାଦ। ଏଥିରେ ଲେଖାଯାଏ, ସଦାପ୍ରଭୁ ସିଓନରୁ ତୁମକୁ ଆଶୀର୍ବାଦ କରିବେ। କରିବେ, କରନ୍ତୁ ବୋଲି ଲେଖାଯାଏ। ଅନ୍ୟ ବାକ୍ୟରେ ଆମେ ଦେଖୁଛୁ କରନ୍ତୁ, କିନ୍ତୁ ଏଇଠି ଲେଖାଯାଏ ପାଷ୍ଟ ଟେନ୍ସକୁ କୁହାଯାଉଛି, ଅର୍ଥାତ୍ ସରି, ଫ୍ୟୁଚର ଟେନ୍ସକୁ କୁହାଯାଉଛି। ସଦାପ୍ରଭୁ ସିଓନରୁ ତୁମକୁ ଆଶୀର୍ବାଦ କରିବେ। ଦେଖନ୍ତୁ, ସିଓନ ପର୍ବତରୁ ଆଶୀର୍ବାଦ ଆସିବ। ସିଓନ ବୋଲେ କଣ ଆମେ ଜାଣୁ। ମୁଁ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସେଇ ସିଓନ ପର୍ବତରୁ ଆସିବ। ସିଓନ ପର୍ବତରେ ସଦାପ୍ରଭୁ ଅଛନ୍ତି। ସଦାପ୍ରଭୁଙ୍କ ଠାରୁ ମୋର ସାହାଯ୍ୟ ଆସିବ। କ୍ଲିୟର କଟ୍ ଆନ୍ସର ଦାଉଦ ପ୍ରଶ୍ନ ପଚାରି ତାହା ଆମମାନଙ୍କୁ ଦେଇଅଛନ୍ତି। ତେବେ ଏଥିରେ ଆମେ ଦେଖୁଛୁ, ସଦାପ୍ରଭୁ ସିଓନରୁ ତୁମକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜୀବନ ଜିରୁସାଲମର ମଙ୍ଗଳ ଦେଖିବ। ଜିରୁସାଲମ ବୋଲେ କଣ? ଜିରୁସାଲମ ହଉଛି ପ୍ଲେସ୍ ଅଫ ପିସ୍, ଶାନ୍ତିର ସ୍ଥଳ। ପ୍ରିୟ ବନ୍ଧୁମାନେ, ଆପଣଙ୍କ ପରିବାର ଗୋଟେ ଜେରୁସାଲମ, ଶାନ୍ତିର ସ୍ଥଳ। ଜେରୁସାଲମରେ ଦେଶରେ ଯୋଉ ପ୍ରକାର ଅନେକ ଲୋକ ବାସ କରନ୍ତି, ଆଜି ଆପଣଙ୍କ ପରିବାର ମଧ୍ୟ ସେଇ ପ୍ରକାର। ଅନ୍ୟ ଘର ଝିଅ ଆସିବ, ସେ ଆମ ଘରେ ବାସ କରିବ। ଆମ ପାଇଁ ଗୋଟେ ସ୍ମଲ ଜେରୁସାଲମ, ବ୍ୟକ୍ତିଗତ ପରିବାର ଗୋଟେ ସାଧାରଣ ଜେରୁସାଲମ ଆମେ ମନେ କରି ନେବା। ତେବେ ସିଓନରୁ ସଦାପ୍ରଭୁ ଆଶୀର୍ବାଦ କରିବେ, ପୁଣି ଯାବଜୀବନ ଆମର ଲାଇଫ ଲଙ୍ଗ ଆମେ ମଙ୍ଗଳ ଦେଖିବା, ଜେରୁସାଲମର ମଙ୍ଗଳ ଦେଖିବା। କାରଣ ଗୀତ ସଂହିତା 122ର 6ରେ ଲେଖାଯାଏ, ଜେରୁସାଲମର ଶାନ୍ତି ପାଇଁ ପ୍ରାର୍ଥନା କର, ଯେଉଁମାନେ ତୁମକୁ ସ୍ନେହ କରନ୍ତି ସେମାନେ ଭାଗ୍ୟବାନ ହେବେ। ଜେରୁସାଲମକୁ ଯେଉଁମାନେ ସ୍ନେହ କରନ୍ତି, ସେମାନେ ଭାଗ୍ୟବାନ ହେବେ। They are lucky person, they shall be prosper. ବାଇବଲରେ ଲେଖାଯାଏ, they shall be prosper, those who love Jerusalem. Jerusalem ହଉଛି ଆମମାନଙ୍କର କେନ୍ଦ୍ର ସ୍ଥଳ ବୋଲି ଜାଣୁ। ଜେରୁସାଲମରେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯେମିତି ଆମ ପୁରୀ ମନ୍ଦିରକୁ ଧର୍ମପୀଠ ବୋଲି କହନ୍ତି, ଯେ କେବଳ ଗୋଟିଏ ଦେଶର, ଗୋଟିଏ ଗାଁର, ଗୋଟେ ରାଜ୍ୟର ଧର୍ମପୀଠ ସେଟା, କିନ୍ତୁ ଲୋକମାନେ ତାକୁ ବିଭିନ୍ନ ଭାବରେ ଆକୃତି ଦିଅନ୍ତି। କିନ୍ତୁ ଜେରୁସାଲମ ହଉଛି ସାରା ପୃଥିବୀର ଧର୍ମ ଲୋକମାନଙ୍କର ଧର୍ମପୀଠ। Praise the Lord. Hallelujah. ତେବେ ପ୍ରିୟ ବନ୍ଧୁମାନେ, ଆମେ ଜେରୁସାଲମର ମଙ୍ଗଳ ଦେଖିବା, ଅର୍ଥାତ୍ ଜେରୁସାଲମର ଆଶୀର୍ବାଦ ଦେଖିବା ଯାବଜୀବନ ବୋଲି ପ୍ରଭୁ ଏ କଥା କହନ୍ତି। ତେବେ ଆମେ ଏଠି ଦେଖୁଛୁ, ହଁ, ତୁମ୍ଭେ ଆପଣ ସନ୍ତାନ ଗଣର ସନ୍ତାନ ଦେଖିବ, ଆପଣ ସନ୍ତାନ ଗଣ ସନ୍ତାନ ଦେଖିବ। ଆମମାନଙ୍କ ମଧ୍ୟରେ ଅନେକ ସନ୍ତାନ ଜନ୍ମ କରିଅଛୁ। ପ୍ରଭୁଙ୍କର ଦତ୍ତ ଅଧିକାର ଆମମାନେ ସନ୍ତାନ ମାନେ ପାଇଛନ୍ତି। ପୁଣି ଆମମାନଙ୍କର ସନ୍ତାନ ମାନଙ୍କ ମଧ୍ୟରୁ ଆଉ କେତେକ ସନ୍ତାନ ମାନେ ପ୍ରଭୁଙ୍କ ଠାରୁ ପାଇଅଛନ୍ତି। ବନ୍ଧୁମାନେ, କେତେ ବ୍ଲେସିଂ, କେତେ ଆଶୀର୍ବାଦ! ଏଇଟା ସାମୂହିକ ଆଶୀର୍ବାଦ, ଏଇଟା ପବ୍ଲିକ ବ୍ଲେସିଂ। ସମସ୍ତଙ୍କ ପାଇଁ ଏ ଆଶୀର୍ବାଦ ରହିଛି। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ବନ୍ଧୁମାନେ, ଆଜି ଆମମାନେ ଇସ୍ରାଏଲ ପାଇଁ ଶାନ୍ତିର କାମନା କରିବା। ଇସ୍ରାଏଲ କିଏ? We are the Israel. ଆମମାନେ ଗୋଟେ ଗୋଟେ ଇସ୍ରାଏଲ, କାରଣ ଜାକୁବ ବଂଶରୁ ଆମେ ଜାତ ହୋଇଛୁ, ଜାକୁବର ଔରସରୁ ଆମେ ଜାତ ହୋଇଛୁ। ଇସ୍ରାଏଲ ଗୋଷ୍ଠୀର ସନ୍ତାନ ମାନେ ଆମେମାନେ। ହୁଏତ ଛିଞ୍ଚାଣି ହେଇପାରେ, ଜେନା ହେଇପାରେ, ଦୀପ ହେଇପାରେ, ଆଉ କର ହେଇପାରେ, ବିଭିନ୍ନ ହେଇପାରେ, but all are children of God. Jacob is the children of God, child of God. ଆମେ ତାଙ୍କର ସନ୍ତାନ ସନ୍ତତି ହେଇଛୁ। ପ୍ରିୟ ବନ୍ଧୁମାନେ, ଆଜିର ଏ ବାକ୍ୟ ଦ୍ଵାରା ଆମେ ଜାଣୁଛୁ ବ୍ୟକ୍ତିଗତ ଆଶୀର୍ବାଦ, ପାରିବାରିକ ଆଶୀର୍ବାଦ ଏବଂ ସାମୂହିକ ଆଶୀର୍ବାଦ। ମୁଖ୍ୟ କଥା ରହିଲା, ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି। ଧନ ବଢିଗଲେ ଆଶୀର୍ବାଦ ବୋଲି ଭାବିବାକୁ ହବ ନାହିଁ। ଧନ ବଢୁଥିବ, ଧନୀ ଲୋକ ଧନ ବଢେଇଥିଲା, କିନ୍ତୁ ତା ମଧ୍ୟରେ ଶାନ୍ତି ନଥିଲା। ଲାଜାର କିଛି ନଥିଲା, କିନ୍ତୁ ତା ଭିତରେ ଶାନ୍ତି ଥିଲା। ଦିନ ଆସିଲା, ଲାଜାର ପ୍ରଭୁଙ୍କ କୋଳକୁ ଯାଇଛନ୍ତି, କିନ୍ତୁ ଧନୀ ଅନନ୍ତ ନରକ କୋଳରେ କଲବଲ ହଉଛି। ତାର ଧନ ଥିଲା, କିନ୍ତୁ ଶାନ୍ତି ନଥିଲା। ଧନର ଆଶୀର୍ବାଦ ଆମମାନଙ୍କର ଆବଶ୍ୟକ ନାହିଁ। ଯୀଶୁ ଧନ ଆମ ମାନଙ୍କର ଆଶୀର୍ବାଦ। ଯଦି ଆମମାନଙ୍କ ଠାରେ ଯୀଶୁ ଧନ ଅଛି, we are richest person in the world. ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମେ ଉଚ୍ଚ ସ୍ଥଳ ପାଇବା ବ୍ୟକ୍ତି ଅଟୁ। ଆମେ ସମ୍ମାନାସ୍ପଦ ଲୋକମାନେ, ଆମେ ଆଶୀର୍ବାଦର ପାତ୍ର ମାନେ। We are the people to bless country India. ଆମମାନେ ଭାରତକୁ ଆଶୀର୍ବାଦ ଆଣିଦେବା ବ୍ୟକ୍ତି ମାନେ। ଆମେ ହୁଏତ ରୁଲିଂ ପାର୍ଟି ଅର୍ଥାତ୍ ରୁଲିଂ କରିବା ଜାଗାରେ ବସିବା ନାହିଁ, ପ୍ରଧାନମନ୍ତ୍ରୀ ହେଇ ନପାରୁ, ରାଷ୍ଟ୍ରପତି ହେଇ ନପାରୁ, ମୁଖ୍ୟମନ୍ତ୍ରୀ ହେଇ ନପାରୁ, ମନ୍ତ୍ରୀ ହେଇ ନପାରୁ, ଏମଏଲଏ ହେଇ ନପାରୁ, କିନ୍ତୁ ଆମେ ଫାଉଣ୍ଡେସନ ସ୍ଥାପନ କରି ଶାନ୍ତି ପାଇଁ ପ୍ରାର୍ଥନା କରିବା ଦରକାର। ଆମେ ହଉଛୁ ଭାରତର ଆଶୀର୍ବାଦର କାରଣ ବ୍ୟକ୍ତିଗଣ। ଯେଉଁମାନେ ଖ୍ରୀଷ୍ଟିଆନ ଯୀଶୁଙ୍କ ନାମରେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି, ସେମାନେ ହଉଛନ୍ତି, they are the blessing people, channel of blessing to the India. Bharat ବର୍ଷ ପାଇଁ ସେମାନେ ଆଶୀର୍ବାଦର ଆକର। ପ୍ରିୟ ବନ୍ଧୁମାନେ, ମୁଁ ଅଧିକ କଥା କହିବାକୁ ଚାହେଁ ନାହିଁ, କିନ୍ତୁ ଏଇ ତିନୋଟି କଥା ଆପଣଙ୍କ ପାଖରେ ରଖିବାକୁ ଚାହିଁଲି। ଆଜି ଜୁମ୍ ମିଟିଂ ଅର୍ଥାତ୍ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର କର୍ମକର୍ତ୍ତା ମାନଙ୍କ ପାଖରେ ମଧ୍ୟ ତାହା ଉପସ୍ଥାପନ କରୁଛି ଯେ ମୁଁ ଧନ୍ୟବାଦୀ, କାରଣ ସେମାନେ ମତେ ସୁଯୋଗ ଦେଇଛନ୍ତି, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ମତେ ବ୍ୟବହାର କରିଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଦେଉଥିବି ମଧ୍ୟ ମୋ ଜୀବନରେ। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ମୋ ପାଖରେ ଅଛନ୍ତି ମୋର ସହଧର୍ମିଣୀ, ପ୍ରଭୁଙ୍କର ଦାସୀ। ତାଙ୍କ ପ୍ରାର୍ଥନା ମୋ ଜୀବନରେ ପ୍ରଚୁର ଭାବରେ ଆଶୀର୍ବାଦ ଆଣିଦେଇଛି। ସଦା ସର୍ବଦା ତାଙ୍କର ଆଣ୍ଠୁ ପ୍ରଭୁଙ୍କ ଚରଣ ତଳେ ରଖନ୍ତି, ତାଙ୍କର ଆଖିର ଲୁହ ପ୍ରଭୁଙ୍କ ପାଦ ତଳେ ଢାଳନ୍ତି, ଯୋଉଥି ଦ୍ୱାରା କି ମୁଁ ଗୋଟେ ଛୋଟ ପରିବାର ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଉଠେଇଛନ୍ତି। କାରଣ ମୋର ସନ୍ତାନ ମାନେ କହନ୍ତି, ମା ପୁଣି ବାପା, ତୁମର ଆଣ୍ଠୁ ଆମମାନଙ୍କୁ ଠିଆ ହେବା ପାଇଁ ଆଶୀର୍ବାଦ ଆଣି ଦେଇଛି। ଆଜି ଆମମାନଙ୍କର ଆଣ୍ଠୁ, ଆମ ପାଖରେ ଧନ ସମ୍ପତ୍ତି ନଥିଲେ ମଧ୍ୟ, ଆମ ପାଖରେ କୌଣସି ସମ୍ମାନ ନଥିଲେ ମଧ୍ୟ, but we have rich in the Lord. ପ୍ରଭୁଙ୍କ ଠାରେ ଆମେ ଧନବାନ, ଅର୍ଥାତ୍ ଟଙ୍କା ପଇସା ସୁନା ଗହଣାରେ ନୁହଁ, କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଆମେ ଧନବାନ ଅଛୁ। ପ୍ରଭୁଙ୍କର ଆଶୀର୍ବାଦରେ ଆମେ ବୃଦ୍ଧି ପ୍ରାପ୍ତ ହଉଛୁ। ପ୍ରିୟ ବନ୍ଧୁମାନେ, ମୋର ଚାକିରି କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା, କାରାବରଣ, ଅଭାବ ଅନାଟନ ସବୁ ଥିଲେ ମଧ୍ୟ I never turn back. ମନସ୍ଥ କରିଛି।
ମୋ ଯୀଶୁ ସଙ୍ଗେ। ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ। ହାଲେଲୁୟା। ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ। ମୁଁ ଚାଲୁଥିବି, ନ ଫେରିବି, ମୁଁ ଚାଲୁଥିବି, ନ
ନ ଫେରିବି।
ଜଗତ ପଶ୍ଚାତେ କ୍ରୁଶ ସମ୍ମୁଖେ, ଜଗତ ପଶ୍ଚାତେ କ୍ରୁଶ ସମ୍ମୁଖେ। ହାଲେଲୁୟା। ଜଗତ ପଶ୍ଚାତେ କ୍ରୁଶ ସମ୍ମୁଖେ, ମୁଁ ଚାଲୁଥିବି, ନ ଫେରିବି, ମୁଁ ଚାଲୁଥିବି, ନ ଫେରିବି। ପ୍ରିୟ ବନ୍ଧୁମାନେ,
ଯଦି ବା
କେ, ହାଲେଲୁୟା, ନ ଯାଏ ସଙ୍ଗେ, ଯଦି ବା କେ ନ ଯାଏ ସଙ୍ଗେ, ଯଦି ବା କେହି ନ ଯାଏ ସଙ୍ଗେ, ମୁଁ ଚାଲୁଥିବି, ନ ଫେରିବି, ମୁଁ ଚାଲୁଥିବି, ନ ଫେରିବି। ପ୍ରିୟ ବନ୍ଧୁମାନେ, ମୋ ଜୀବନରେ କେତେ ଦୁଃଖ ଆସିଲା, ପାରିବାରିକ ଜୀବନରେ ଅନେକ ସମସ୍ୟା, ଅନାଟନ, ଖାଇବାକୁ ନଥିଲା, ପିନ୍ଧିବାକୁ ନଥିଲା। ଯେତେବେଳେ ମତେ ଜେଲ କରିଦେଲେ, ପଇସା ପତ୍ର ମଧ୍ୟ ନଥିଲା। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କର ଅନୁଗ୍ରହରୁ ମୁଁ ଜେଲରେ ମଧ୍ୟ ଗୋଟିଏ ମାସ ବିତେଇଲା ପରେ ପ୍ରଭୁଙ୍କର ସେବା କାର୍ଯ୍ୟ ଜେଲରେ ଅତ୍ୟଧିକ ଭାବରେ ହେଇଛି। ଅନେକ ପ୍ରଭୁଙ୍କୁ ପାଇଛନ୍ତି। ଆଜି ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟରେ ମଧ୍ୟ ରହିଛନ୍ତି। ଏହି ବାକ୍ୟ ମତେ ଦେଇଛନ୍ତି ପ୍ରଭୁ, ଅର୍ଥାତ୍ ବାଇବଲ ମୋର ସହିତ ଅଛି। ମୁଁ ଯୀଶୁଙ୍କ ସହିତ ଚାଲୁଛି, ମୋର ପରିବାର ମଧ୍ୟ ଯୀଶୁଙ୍କ ସହିତ ଚାଲୁଛନ୍ତି। ମୋର ପ୍ରଥମ ସନ୍ତାନ ଯେ ଆଜି ଲିଡିଂ କଲେ, ୱର୍ସିପ କଲେ, ଆଉ ତାଙ୍କର ନାମ ତ ରବର୍ଟ ମ୍ୟାଥ୍ୟୁ ବୋଲି ନାମ ଦିଆଯାଇଛି, ଜିମ୍ ବୋଲି ଡକାଯାଏ। ସେ ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟରେ। ମୋର ଅନ୍ୟାନ୍ୟ ପିଲାମାନେ ବେଙ୍ଗଲୁରୁ ଥାଆନ୍ତୁ କି ଚେନ୍ନାଇ ରହନ୍ତୁ, they are use for God. ପ୍ରଭୁଙ୍କର ସେବା କାର୍ଯ୍ୟରେ ସେମାନେ ବିଭିନ୍ନ ଚାକିରି କଲେ ମଧ୍ୟ ପ୍ରଭୁଙ୍କ ସେବା କାର୍ଯ୍ୟରେ ଲାଗିଛନ୍ତି। ମୋର ସନ୍ତାନ ମାନେ ଜୀତ ବୃକ୍ଷର ଚାରା ତୁଲ୍ୟ ମୋର ମେଜର ଚାରିଆଡ଼େ ରହିଥିବା ହେତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଉତ୍ସାହ ଦେବାକୁ ଚାହେଁ। ଆପଣମାନଙ୍କର ସନ୍ତାନ ମଧ୍ୟ ଆପଣଙ୍କର ସହିତ ଜୀତ ବୃକ୍ଷର ଚାରା ତୁଲ୍ୟ ମେଜର ଚାରିଆଡ଼େ ଘେରନ୍ତୁ, ପ୍ରଭୁଙ୍କର ଗୌରବ ପ୍ରକାଶ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। I bless you all and I pray that God should prosper in your life and God should prosper Real Ministry of India. ଆସନ୍ତୁ ପ୍ରାର୍ଥନା କରିବା। ଆମର ସହଧର୍ମିଣୀ ଆମ ପାଖରେ ଅଛନ୍ତି, ସେ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ, ତାପରେ ଆମେ ସମାପ୍ତ କରିବା। ପ୍ରଭୁଙ୍କର ବାକ୍ୟ ଧନ୍ୟବାଦ ହଉ।
Hallelujah, praise the Lord. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର, ପବିତ୍ର, ଅତି ପବିତ୍ରମୟ ପରମେଶ୍ୱର, ଧର୍ମମୟ ଈଶ୍ୱର, ତୁମେ ଧନ୍ୟ ବାପା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। ଆଜି ସ୍ୱର୍ଗରେ ସରାଫ ବାହିନୀ ଚତୁର୍ପାର୍ଶ୍ୱ ପ୍ରଭୁ, ଆଜି ଦୂତ ଗଣ 24 ପ୍ରାଚୀନ ଗୁଡ଼େ ପ୍ରଣିପାତ କରୁ କରୁ ଆଣ୍ଠୁ ତଳେ ପ୍ରଭୁ ଆଜି ତମରି ଓ ପାଦ ତଳେ ନତମସ୍ତକ ହୋଇ କହୁଅଛନ୍ତି, ସୈନ୍ୟାଧିପତି ସଦା ପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ। ସୈନ୍ୟାଧିପତି ସଦା ପ୍ରଭୁ ପବିତ୍ର, ପବିତ୍ର। ଆଜି ଏ ପୃଥିବୀରେ ମଧ୍ୟ ପ୍ରଭୁ, ଯେହେତୁ ସ୍ୱର୍ଗ ତୁମରି, ପୃଥିବୀ ମନୁଷ୍ୟ ମାନଙ୍କୁ ଦେଇଅଛ, ସେଇ ପୃଥିବୀରେ ଥାଇ ମଧ୍ୟ ଆଜି ଜୀବ ଜନ୍ତୁ ପଶୁ ପକ୍ଷୀ ତରୁଲତା, ଗଛ ପତ୍ର ପ୍ରଭୁ, ନଦ ନଦୀ ଓ ଆଜି ସମସ୍ତ ତୁମରି ଗୌରବ ପ୍ରଶଂସା କରୁଅଛି ବାପା। ତୁମେ ଯାହାଙ୍କୁ ଆପଣାର ସାଦୃଶ୍ୟରେ ସୃଷ୍ଟି କରିଅଛ, ସେଇ ମନୁଷ୍ୟମାନେ ମଧ୍ୟ ଆଜି ତୁମରି ଗୌରବ ପ୍ରଶଂସା କରୁଅଛନ୍ତି। ଯେହେତୁ ଗୌରବ ପ୍ରଶଂସା ପାଇବାକୁ ଏକମାତ୍ର ଯୋଗ୍ୟ ପରମେଶ୍ୱର ତୁମ୍ଭେ କେବଳ ପ୍ରଭୁ ଗୋ, ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ଉଦ୍ଧାରକାରୀ ପରମେଶ୍ୱର ତୁମ୍ଭେ ହୋଇ ଆଜି ପର୍ଯ୍ୟନ୍ତ ମାତାର ଉଦରରୁ ତୁମେ ଆମକୁ ଉଦ୍ଧାର କରି ଏଇ ସମୟ ପର୍ଯ୍ୟନ୍ତ ତୁମେ ଜୀବିତ ମାନଙ୍କର ମଧ୍ୟରେ ନାମ ଦେଇଅଛ। ପୁଣି ଏଇ ସୁନ୍ଦର ଦିନ ଦେଖିବାକୁ ଦେଇଅଲ, ଏ ସୁନ୍ଦର ସହଭାଗିତା, ଏ ସୁନ୍ଦର ମିଳନ ଦେଇଅଛ। ତୁମରି ବାକ୍ୟ ଅନୁସାରେ ଏଠାରେ ଆଶୀର୍ବାଦ ପୁଣି ଅନନ୍ତ ଜୀବନ ତୁମେ ଆଜ୍ଞା କରିବ, ଏ ତୁମରି ବାକ୍ୟ କହେ। ଧନ୍ୟବାଦ ଦଉଛି ବାପା। ଆଜିର ଏ ସୁନ୍ଦର ସମୟ ମଧ୍ୟରେ ଯୋଉ ଜୁମ୍ ମିଟିଂ ଦ୍ଵାରା ଅନେକ ଆଜି ପ୍ରଭୁଙ୍କ ପରିତ୍ରାଣର ଆନନ୍ଦ ଅନୁଭବ କରୁଛନ୍ତି, ଆଶୀର୍ବାଦର ଆକର ହେଉଅଛନ୍ତି। ପ୍ରଭୁଙ୍କ ମନରେ ଶାନ୍ତି, ପରିବାରରେ ଶାନ୍ତି, ଆତ୍ମାରେ ଶାନ୍ତି, ପୁଣି ଆତ୍ମିକ ଜୀବନ କାଟିବା ନିମନ୍ତେ ଆହୁରି ଆହୁରି ବର୍ଦ୍ଧିଷ୍ଣୁ କରୁଅଛ, ଏଥିପାଇଁ ଧନ୍ୟବାଦ ଦଉଛି ବାପା। ଆଜି ପ୍ରଭୁଙ୍କ ଗୀତ ମାଧ୍ୟମରେ ତୁମେ ଗୌରବ ପାଇଛ। ପ୍ରଭୁ, ଯୋଉ ବାକ୍ୟ ଆଜି ତୁମରି ଯାଜକ ଦେଇ ଅଛନ୍ତି ପ୍ରଭୁ, ବାକ୍ୟ ଅନୁସାରେ ଆମଙ୍କର ଜୀବନରେ କାର୍ଯ୍ୟକାରୀ ହେବାକୁ ଦିଅ। ଯେଉଁମାନେ ତୁମକୁ ଭୟ କରନ୍ତି, ଏଇ ସମସ୍ତ ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି କହିଅଛ। ଯୋଉ ସମସ୍ତ ଆମ ମାନଙ୍କ ପାଇଁ ରଖିଅଛ, ତାହା ଗୋଟି ଗୋଟି କରି ତୁମେ ଦାନ କରୁଅଛ। କିନ୍ତୁ ତୁମେ ଗୋଟିଏ ଆଜ୍ଞା ଦେଲ, ଯେଉଁମାନେ ଭୟ କରନ୍ତି ତୁମକୁ ଭୟ କରିବାକୁ ଦିଅ। ପ୍ରଭୁ, ଭୟ ଜୀବନରେ ରହିଅଛି। ଭୟ ଦୁଇ ପ୍ରକାର ପ୍ରଭୁ ଗୋ, ତୁମକୁ ଭୟ କରିବା, ପୁଣି ଆଜି ପ୍ରଭୁ ଗୋ ଓ ଶତ୍ରୁ ଶୈତାନ ସର୍ପ ବାଘକୁ ମଧ୍ୟ ଆମେ ଭୟ କରିଥାଉ, କିନ୍ତୁ ସେଇ ଭୟ ନୁହଁ, ତୁମ୍ଭକୁ ଭୟ କଲେ ଯେ ଆମମାନଙ୍କୁ ଆଶୀର୍ବାଦ ଆସିବ, ଏଇ ସମସ୍ତ ଅନୁଗ୍ରହ ପ୍ରାପ୍ତ ହେବୁ, ଏଥିପାଇଁ ତୁମେ ଦୟା କର। ଯେଉଁମାନେ ଶୁଣୁଅଛନ୍ତି, ଯେଉଁମାନେ ଜୁମ୍ ମିଟିଂରେ ଅଛନ୍ତି, ପ୍ରତ୍ୟେକଙ୍କର ଆତ୍ମିକ ଜୀବନରେ, ପରିବାରରେ, ମାଣ୍ଡଳିକ ଜୀବନରେ, ସାମାଜିକ ଜୀବନରେ ତୁମେ ଭୟର ଜୀବନ ଦିଅ, ପୁଣି ଆଶୀର୍ବାଦର ଆକର ହୋଇ ତୁମ ଠାରୁ ସମସ୍ତ ଶାନ୍ତି ପାଇବେ, ଏଥିପାଇଁ ତୁମେ ଦୟା କର। ଏ ପ୍ରଭାତ ସମୟରେ ସୁନ୍ଦର ସମୟ ଦେଲ, ଧନ୍ୟବାଦ ଦେଉଅଛି। ପ୍ରତ୍ୟେକଙ୍କୁ ତୁମରି ହାତରେ ସମର୍ପଣ କରି ଏଇ ପ୍ରାର୍ଥନା ଓ ପ୍ରଭୁ ୱର୍ସିପ ଦାତାଙ୍କୁ, ବାକ୍ୟ ଦାତାଙ୍କୁ, ଶ୍ରୋତା ମାନଙ୍କୁ ତୁମରି ହାତ ଦେଇ ପ୍ରାର୍ଥନା ପ୍ରିୟତମ ଯୀଶୁଙ୍କ ନାମରେ ପିତା ପରମେଶ୍ୱରଙ୍କ ବେଦୀ ନିକଟରେ ଆତ୍ମାଙ୍କ ସାହାଯ୍ୟରେ ଉତ୍ସର୍ଗ କରି ମାଗିଲୁ, ଆମେନ୍।
Praise the Lord. Hallelujah. Thank you all.